ଅବିକା ଚକଟା ହବ ପୁରା ବଢ଼ିଆ ସେ ଚକଟି ଦେବା କଦଳୀ ଗୁଡ଼ାକୁ, ପୁରା କଦଳୀକୁ କ୍ରସ୍ କରିଦେବା।
ଆମର ହଉଛି ଓନ୍ଲି କ୍ଷୀର ବାଲା।
ମାନେ ଇଏ
ତ ଅବିକା ଆମର ଆ ଦେହରେ ଚିନି ପଡ଼ିଯାଇଛି ଅବିକା ହାତରେ।
ବାସ୍।
भाई, सामान लेके पहुंच जल्दी, इधर बंदर लोग घुस गए हैं। बेबी, पहले जा बेबी।
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ସବା ପ୍ରଥମେ ଆପଣମାନେ ସମସ୍ତଙ୍କୁ, ସବୁ ଓଡ଼ିଆଙ୍କୁ ହାପି ଓଡ଼ିଆ ନବବର୍ଷ। ଏପ୍ରିଲ 14 ଆପଣମାନେ ସମସ୍ତେ ଜାଣି ହିଁ ଥିବେ। ତ ଆଜି ଆମର ପଡ଼ିଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ମାନେ, ସଂକ୍ରାନ୍ତି ମାନେ ଆଜି ମୋର ଉପାସ। ତେଣୁ ମୁଁ ଆଜି କିଛି କରିବିନି, କେବଳ ନିରୋଳା ପଣା ପିଇବି, ନିରୋଳା ପଣା। ତ ଆଜି ଆମର ସବୁ ଛୁଆ ଆଉଛନ୍ତି, ଫନି ବ୍ଲଗର କ୍ରିଉ ଆଉ ବାକି ସବୁ ପିଲା ସମସ୍ତେ ଆସୁଛନ୍ତି, ରାହୁଲ ପାହୁଲ ସବୁ। ତ ଆଜି ଆମ ରାଲାଇ ବି ଆଉଛନ୍ତି, ରାଲାଇ ବି ଫେରି ଯାଇଛନ୍ତି ଅଦିନିଆ ଚଢ଼େଇ, ସେ ବେଳେବେଳେ ଆସନ୍ତି ବସା ପାଖକୁ, ତ ସିଏ ବି ଫେରି ଯାଇଛନ୍ତି। ତ ସମସ୍ତେ ଆଜି ମିଶିକି, ରଶ୍ମି ଭାଇ, ମୁଁ, ଖାଲି ବିକାଶ ଦା ଆସିପାରିଲେନି, କାରଣ ତାଙ୍କର ଆଜି ମାନେ ଇଏ ଅଛି, କାମ ଅଛି। ତ ସକାଳ 7ଟାରୁ ସେ ପଳେଇଛନ୍ତି, ନହେଲେ ସିଏ ଆସିଥାନ୍ତେ। ଏହା ହେଉଛି କଥା। ଆଉ ମେନ୍ କଥା ହେଉଛି, ଆଜି ମୁଁ ଓଲାର ରିଭ୍ୟୁ ପକେଇଥାନ୍ତି, ମାନେ ରିଭ୍ୟୁ ଆଉ କଷ୍ଟମାଇଜେସନ୍ ସବୁ ଆଜି ଏକାଥରେ ପଡ଼ିଥାନ୍ତା, ପଡ଼ିପାରିଲାନି। ଯେହେତୁ ମାନେ ଓଡ଼ିଆ ନବବର୍ଷ, ଆଉ ତା ଆଗରେ ଆଉ ଓଲାର ଆଉ କ'ଣ ପକେଇବି? ଆଗେ ଆମର ଅଥେଣ୍ଟିକ୍ ପଣା, ମାନେ ସବୁ ପ୍ରକାରିଆ ମିକ୍ସଚର୍ ହେଇ ଗୋଟେ ଆମର ପଣା ହେବ। କିନ୍ତୁ ଆଜି ପଣା ପରେ ମୁଁ ଆପଣଙ୍କୁ ମୁଁ ଯେଉଁ ଟ୍ରିପ୍ରେ ଯାଇଥିଲି, କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, କେଉଁଠି ରହିଥିଲି, କ'ଣ କରିଥିଲି, ଗୋଟେ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି। ତ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ, ଆପଣ ଯଦି ଯାଉଛନ୍ତି ଟୁର୍ କରିବାକୁ ଆପଣ ଯାଇପାରିବେ। ଏହା ହେଉଛି କଥା। ଚାଲନ୍ତୁ ଯିବା ପଣାରେ, ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ ତ ଆପଣମାନେ କରୁଛନ୍ତି, କରିଦିବେ, କିନ୍ତୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓର ଲାଇକ୍ ଏମ୍ ହେଉଛି 2000। ତ ଯଦି ବି 10-20 ହଜାର ଲୋକ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓରେ 2000 ଲାଇକ୍ ପ୍ଲିଜ୍ କରିଦେବେ। ଲାଇକ୍ରେ କିଛି ପଇସା ପତ୍ର ମିଳେନି, ଖାଲି ଟିକେ କରିଦେବେ। ଆଉ ନା ଆପଣଙ୍କୁ ନା ମୋତେ କିଛି ମିଳିବନି, କରିଦେବେ ଟିକେ। ଆଉ କିଏ ପଡ଼ିଛି? ତମ କାହାରି ଘରେ ଚେୟାର ନାହିଁ? ଆଉ ନେଇକି ଆସୁନ ପାଇଲେ, ଯା ବଡ଼ ଚେୟାର ନେଇକି ଆ। ବଡ଼ ଚେୟାର କି ଟେବୁଲ ଯାହା ଅଛି ନେଇକି ଆସ ଏଇଠି। ଯା କହିବୁ, ସ୍କୁଲ ଭାଇ କହିଲେ ହଉ, ସେ ଯିଏ କହୁ, ଯା ମୋ ନାଁ କହିକି ନେଇକି ଆସିବୁ, ଯାଅ। ଆରେ ଯାଅ ଜଲ୍ଦି, ଆରେ ପଣାଟା ହବ ନା, ଛୁଆ ସବୁ ବସିବେ କେଉଁଠି? ଯାଅ। ଏଇଠି କେଉଁଠି ଗୋଟେ କରିବା, ଏଇଠି କରିବା, ଏଇ ଜାଗାରେ କରିବା, ନହେଲେ ଏଇ ଉପରେ, ନା ଏଇ ଉପରେ କରିବ। ବଡ଼ ଚେୟାର ନାହିଁ ତମର? ଟେବୁଲ ନାହିଁ? ଛୋଟ ଟେବୁଲ, ଷ୍ଟୁଲ ନେଇ ଆ, ଯା। ଯା ଗଲୁ, ଯାଅ। ଏଇପଟେ ଯେହେତୁ ଆମ ଆମ୍ବ ଗଛ ଗୁରା ସବୁ କଟା ହେଇଯାଇଛି, କାରଣ ଏପଟରେ ଟିକେ ଘର କାମ ଚାଲିଛି, ତ ସେଇଥିପାଇଁ ଟିକେ ଅସୁବିଧା ହେଉଛି। ବାକି ଦେଖିବା ଯଦି ଏଇ ଘର ଭିତରେ ହେବ କି କେଉଁଠି। ଘର ଦେଖେଇବି, କମ୍ପ୍ଲିଟ୍ ଦେଖେଇବି, ଅବିକା କିଛି ହେଇନି, କାରଣ ଏଇଟା ଖାଲି ଜଷ୍ଟ ଫାଉଣ୍ଡେସନ୍, ଆଉ ଉପରେ ହେବ। ନାଇଁ, ଏ ଭିତରେ ତ କେଉଁଠି କରିହେବ ନାହିଁ। ତ ଆମର ଏଇଠି ସବୁ ଜିନିଷ ଅଛି, ହାଣ୍ଡି ଫାଣ୍ଡି ଆମର ଏଇଠି। ତଳକୁ ପଳେଇ ଆସ, ସବୁ ବାଲି ସବୁ ଉଡ଼ିବ, ସବୁ ତଳକୁ ଆସ। ସେଇଠି ସବୁ ଆରାମସେ ଶାନ୍ତିରେ ବସ। ଏଇ ସେଇଠି ତମେ ବେଶୀ ଘଷା ଘଷି ହେବନି, ସେ ଧୂଳି ଉଡ଼ିଯିବ ଆଡ଼କୁ, ହେଲା କି? ଏହା ହେଉଛି କଥା। ବାକି ଆମର 2 ଜଣ ପିଲା ଆସୁଛନ୍ତି, ବାକି ସବୁ ଆଉଛନ୍ତି, କରିବା। ଆଉ ଭଲ କି ଧୁଆ ହେଇଯାଇଛି, କିନ୍ତୁ ତାପରେ ବି ମୁଁ ଆଉଥରେ ଟିକେ ଏମିତି ପାଣି ମାରିଦେଇକି ତାପରେ ଆମର ସବୁ ପିଲାମାନେ ଟିକେ ଆଉଛନ୍ତି। ସମସ୍ତେ ଆଇଲା ପରେ ଆମେ ଗୋଟେ ଅଥେଣ୍ଟିକ୍ ପଣା ସଂକ୍ରାନ୍ତି ଷ୍ଟାର୍ଟ କରିବା। ହଁ, ଆସିକି ସେଠି ତାଙ୍କର ବ୍ଲଗ, ଓ ନାଇଁ ମ, ମାଇକ୍ ଲଗେଇ ହଉଛି ନା, ବୋପାଲୋ, ମାଇକ୍ ଲଗେଇ ତାର ବ୍ଲଗିଂ କରୁଛି। ତୁ ଆଇଛୁ କୁଆଡ଼େ? ଜୋଇଁ ପୁଅ ବାହାଘର, ତୋ ବାହାଘର। ମାଲିକ, ତମେ ତମ କ୍ଷୀର ନେଇ ପଳେଇ ଆଇଲ? ହେଲା, ମାଲିକ ତାଙ୍କ କ୍ଷୀର ନେଇ ଆଇଛନ୍ତି ଏଇଠି, ଆପଣମାନେ ଦେଖିପାରୁଥିବେ। ତମ କ୍ଷୀର ଛେନାପୋଡ଼ ରସଗୋଲା। ତୁ ଛେନାପୋଡ଼ ଆଣିଛୁ? ଛେନାପୋଡ଼ ଆଣିଛୁ? ଯଦି ନ ବାହାରିଲା, ହଁ ସେଇ କଥା। ଆଚ୍ଛା, ଆରେ ତମେ 2 ଜଣ ମିଶିକି ଆଇଥିଲ? ତୁ କହିଲୁ ତୋର ମୋର ଏଇଟା ମିଶୁଛି ବୋଲି, କୋଉଠି ମିଶୁଛି ବି? କୋଉ ଆଡୁଆ ମିଶୁଛି କହିଲୁ? ସେଟା କ'ଣ? ଫୋପାଡ଼ି ଦେ। ପ୍ରଥମେ ଆମର ଏଇଠି ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ରାହୁଲ ତଳକୁ ଦେଖାଅ, ମୋ ହାତ କ'ଣ ହେଇଗଲା। ତ ବରଫ ପ୍ରଥମେ ପଡ଼ିଲା, ତାପରେ ଏଇଥିରେ ଗୋଟେ ମିକ୍ସଚର ଅଛି, ଯୋଉଟାକି ହେଉଛି ନଡ଼ିଆ, ଅଙ୍ଗୁରୁ, ସେଉ, ଡାଳିମ୍ବ, ସବୁ ପ୍ରକାରିଆ ଅଛି।
ଏଥିରେ ବହୁତ ଗୁଡ଼ାଏ ମିକ୍ସଚର ଅଛି, ଯଥା ଅଙ୍ଗୁର ସେଇ ଷ୍ଟାଇଲରେ।
ରାବଣସ୍ୟ ମନ୍ଦୁକସ୍ୟ ଛେନା ଗଜା।
ସାର୍, ଆଉ କହିହେବନି, ରଶ୍ମି କହିଦେଲେ। ଅବିକା ଟିକେ ଆମର ପଡ଼ିଲା ନଡ଼ିଆ, ତାପରେ ଟିକେ ପଡ଼ିଲା ଅଙ୍ଗୁରୁ, ତାପରେ ଟିକେ ପଡ଼ିଲା ବେଦେନା, ତାପରେ ସବୁ ଏକା ସାଙ୍ଗରେ ପଡ଼ିବ।
ତାହେଲେ ଏଇଟା ଅନଫିଲ୍ଟର। ତାପରେ ଟିକେ ଜୁସ୍।
ତାପରେ ରାଧେନା।
ଏଟା ଭଲ ପାଣିଟା ଯେ, ଯଦି ପିଇବାକୁ ଚାହେଁ ପିଇପାରିବ।
ପକଉନୁ, ପକଉ। ଆରେ ପକା, ସେଇଟା ମେନ୍ ଜିନିଷ।
ପକେଇଦେବି ବରଫ ପାଣିଟା?
ହଁ। ନିଶ୍ଚିନ୍ତ ନିଶ୍ଚିନ୍ତ, ସେଟା ପଣା ହବ।
ଆଚ୍ଛା, ଆବେ ଇଏ କଣ ଛଡ଼େଇ ହଉନି?
କଦଳୀର
ଆରେ, ପିଚିକି ଗଲାଣି ପଛେ ସେ ବାହାରୁ ନାହିଁ ମ।
ପ୍ରବଳ ବଳ ସେ କଦଳୀର।
ପୁରା ଦମଦାର କଦଳୀ, ପୁରା ରଶ୍ମି ଭାଇ ଆଣିଛନ୍ତି।
ରଶ୍ମି
ରଶ୍ମିଙ୍କର ଦମଦାର।
ଶୁଣ ଶୁଣ।
ବୋଧେ ଫେଣା କଦଳୀ ଯାଇଛି ଆମ, ଦି ତିନି ଫେଣା ହେଇଥିଲା, ଆଉ ଏ ସବୁ କଟା ହବ। ଗୋଟେ ଫଟୋ ଏମିତି ମାରିଦେ। କେତେଟା ଟୋକା ଏଠି ହେଲେଣି ଜାଣିପାରୁଛୁ? ଗୋଟେ ଗୋଟେ ଖାଇପାରିବେନି।
ଗୋଟେ କଦଳୀ ଦେଲ।
ଧର।
ତମର ଅଛି?
ଧର, ଧର। ଅଛି ବା, ଏଇ ବା ଗୋଟେ। ଅବିକା ଚକଟା ହବ ପୁରା ବଢ଼ିଆ ସେ ଚକଟି ଦବା କଦଳୀ ଗୁରାକୁ, ପୁରା କଦଳୀକୁ କ୍ରସ୍ କରିଦବା, ସ୍ମାସ୍ କରିଦବା। ଖାଲି ଆପଣ ଇମାଜିନ୍ କରନ୍ତୁ, ଏଇଟା ହେଉଛି ଗୋଟେ କଦଳୀ ଆଉ ତାକୁ ଏମିତି ସ୍ମାସ୍ କରାହବ।
ତାର ବଳ କେତେ, ତାକୁ ସ୍ମାସ୍ କରୁଛ କହିବ?
କଦଳୀର ବଳ କିଛି ନଥାଏ, କିନ୍ତୁ ଯିଏ ଖାଇବ ଯିବ ବଦଳି। ଏଇଆ ହଉଛି।
କଦଳୀ ଖାଇଲେ ବହୁତ ଶକ୍ତି ହୁଏ।
ବହୁତ ଶକ୍ତି।
ବହୁତ ଶକ୍ତି ରଶ୍ମି ଭାଇଙ୍କ।
କଦଳୀ ଗୋଟେ ଲେଖା ଦିନ, କଦଳୀ a day keeps the doctor away. ଆମେ ଆମର କରିବା, ଆମେ କାହିଁ ସେଉ କହିବା, ଆମେ କଦଳୀ କହିବା।
ସେଗୁରା ବହୁତ ପଇସା, କଦଳୀ ଖାଅ।
ସେଇଗୁରା ବହୁତ ପଇସା, କଦଳୀ ଖାଅ।
ବାସ୍।
ସେଉ ଇଏ କର, ଏଇଆ ହଉଛି କଥା।
ବଦଳି ଯାଅ।
ବଢ଼ିଆ ସେ ହେଇଗଲା ତ ନା ଆଉ କ'ଣ?
ଭାଇ, କଦଳୀରେ ବରଫ ମିଶିବ?
ହଁ, କଦଳୀରେ ବରଫ ସବୁ ମିଶିଯିବ।
ଗାଦୁଲ ଗାଦୁଲ।
ଓହୋ, ନାଳୁଆ ନାଳୁଆ ରାହୁଲ। ତ ଅବିକା ଆମର କିଲେ ଛେନା ହେଇଛି।
କ୍ଷୀରରୁ ତିଆରି ହେଇଛି।
କ୍ଷୀରରୁ ପକେଇ ଦଉଛନ୍ତି।
ନହେଲେ ପାଣିରେ ହେଇଛି।
ରେଡି।
ଜରି ପକେଇ କେମିତି?
ହଁ, ଆରେ କାଜୁ କେତେବେଳେ ପଡ଼ିବ?
କାଜୁ କାଲି ପଡ଼ିବ।
ଅବିକା ପଡ଼ିବ?
ନାଇଁ, କାଲି।
ଚିନି ପକାଅ ଆଗେ, ସେଠୁ ଘାଣ୍ଟିବା ପାଇଁ ବହୁତ ଟାଇମ୍ ଲାଗିବ।
ହଁ, ସେ କାଜୁ ପକେଇଦେଇ ଇଏ କରିଦବ। ଏଟା ଦାମିକିଆ ଜିନିଷଟା ତ।
ଆକୁ ଛେଚ।
କାହିଁ ଛେଚା ଏଇଠି?
ଗୋଟା ଘଣ୍ଟିକାରେ ଗଳିବଟି।
ଗୋଟା ତମକୁ ଚୋବେଇବନି, ଡାଇରେକ୍ଟ ପିଇବ।
ଆରେ ଛାଇ ଅଧା ଛାଇ ଅଧା ଖରା।
ଆରେ ଚିପଚିପା ଜିନିଷଟା ନା।
ଅଧା ଛାଇ ଅଧା ଖରା, ଅଧା ଛାଇ ଆଲୁ।
ଭାଇ, ଆଉଥରେ କାଜୁ।
ଆମର ବେହେରୁପିଆ ରସଗୋଲା ନାଁରେ କଳଙ୍କ, ଯୋଉଟା କି ହଉଛି ଆମର ଛେନା ଗଜା।
ବେରୁପିଆ ରସଗୋଲା।
ଇଏ ଆମର ଛେନା ଗଜା ନେଇ ହେଲା ରସଗୋଲା ଜାଗାରେ, ସେ ଚଳିବ?
ହଁ, ଚଳିବ।
ଭଲ ଲାଗିବ?
ମସ୍ତ ଲାଗିବ।
ଚିନି ଟିକେ କମ ପକେଇବୁ ତାହେଲେ, ଛେନା ଏଟା ମିଠା ନା।
ଆଉଥରେ କଲ ସେମିତି, ଆଉଥରେ କର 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 କର। ତମେ ତ
ଏ ଟିକେ।
ମାନେ ଏଇଟା ଗୋଟେ ଜବରଦସ୍ତ ଜିନିଷ।
ଏ ଟିକେ ଟିକେ। ଏ ଟିକେ ଟିକେ ଟିକେ, ଆମେ ଟିକେ ଦେ।
ଟିକେ ଟିକେ।
ଜବରଦସ୍ତ।
ଆଉ ସେଟା ସଇଲା ପରେ ସେ ଡବାଟା ମୋର।
ଆଉ ପେଲିବାକୁ ପଡୁଛି।
ୱାଓ, ମାନେ ଏଇ ଯୋଉ ଫିଲ୍।
ଏଇ ଯୋଉ ମହୁ।
ମାନେ
ମହୁ। ମାଲ ମହୁ।
ଏଇ ଯୋଉ ଚିଜ ଫୁଲ ହଉଛି।
ଧର ଧର, ଏଇଟା ଚାଟି ଦିଅ, ନିଅ।
ନା ନା।
ତ ଅବିକା ଆମର ଆ ଦେହରେ ଚିନି ପଡ଼ିଯାଇଛି। ଅବିକା ହାତରେ କରିବାକୁ ପଡ଼ିଲା, କାରଣ ମୋ ହାତଟା ମୁଁ ଭିତରେ କରିଦେଲି। ଏଇ ଜାଗାରେ ପୁରା ଏମିତି ଗୋଟେ ତୀଖ ଭିତରେ ହେଇଗଲା, ସେଥିପାଇଁ ଆକୁ ପିନ୍ଧିକି ଆସିବାକୁ ପଡ଼ିଲା। ଆଉ ବାକି ଏଇଟାକୁ ଅବିକା ଏଇଥିରେ ଗୋଳେଇବା, ଆଉ ହାତ ଫାତ ପୁରେଇବାର ନାହିଁ।
ଏ ପୁରା ମଙ୍ଗଳବାର ପଣା ଭଳିଆ ହେଇଛି, ଯୋଉ ମଙ୍ଗଳାଙ୍କୁ ଦିଆ।
ଚିନି
ଚିନି ପକେଇଦେଲ?
ହଁ, ଚିନି ପଡ଼ିଛି। ଚିନି ପଡ଼ିକି ଏବେ ଗୋଳା ହବ, ଘଣ୍ଟା ହବ।
ଓଡ଼ିଶା ଏଇନା ଗୋଟେ ଘଣ୍ଟାରେ ପରିଣତ।
ଘଣ୍ଟାରେ ପରିଣତ ହେଇଛି।
କିଏ ଅଙ୍ଗୁର ପକେଇ ଘାଣ୍ଟିଲାଣି, କିଏ ସେଉ ପକେଇ ଘାଣ୍ଟିଲାଣି।
କିଏ କଦଳୀ ପକେଇ ଘାଣ୍ଟିଲେଣି ଖାଲି। ହଁ ହଁ।
ଆମେ ବରଫ ପକେଇ ଘାଣ୍ଟିଛୁ।
ପଣା। ଆରେ କୁଆଡ଼େ ଗଲ? ଆରେ ପାୟଲ।
ବାପା, ଏଠି ଖରା ହେଲାଣି, ଆଉ ଟିକେ ଛାଇକି ନେଇ ଗଲୁନି। ମୁଁ କହୁଛି, ନିରାଟ ଖରା ହେଇଯିବ।
କାମ।
ଲେଜେଣ୍ଡ କାମ ଏଇଟା।
ला ला ला।
ଯାଉନି ଯିବ।
ରୁହ ରୁହ ରୁହ।
ରୁହ ରୁହ।
ଆମର ହଉଛି ଓନ୍ଲି କ୍ଷୀର ବାଲା। एक मिनट, एक मिनट, दूर खड़े रहिए, दूर खड़े रहिए। कितना चाहिए?
चाय दे दो, चाय, एक चाय दे दो।
କଣ କହିଲୁ? ପଳେଇ।
କ୍ଷୀର କାଟି ଦିଅ, କ୍ଷୀର କନେକ୍ସନ କାଟି ଦିଅ।
ହଁ, କେଜାଣି କୁଆଡ଼େ ଗଲା ତ। କ୍ଲିୟର ଆସୁଛି ତ?
ହଁ, ସେଇଟା ଭିତରେ ଏମିତି ଏମିତି କର। ଆରେ ମେଲ୍ଟ ହବ ଭଲ, ଏମିତି କର।
କେମିତି?
ହଁ, ଇଏ କ'ଣ ହେଇଗଲା ଇଏ?
ଦହି ବାହାର କରିବ ତା ଭିତରେ।
ଏ ଲହୁଣୀ ମରା ହବ ତ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ସ୍ପେସିଆଲ ପଣା ପୁରା ରେଡି। ଏତିକି ଜିନିଷ କରିବା ପାଇଁ।
ଲୁଣ ପକେଇବା, ଲୁଣ।
No hygiene with 100% hygiene.
ନା, ହାଇଜିନ୍ କାଇଁ? ହାଇଜିନ୍ 100%।
ଲୁଣ ପକେଇବା, ଲୁଣ।
ହାଇଜିନ୍ 100%, ଟେଷ୍ଟ 200%। ଆରେ, ଏଇ ବରଫରେ ଏଇଠି ଟିକେ ରହିଲା।
ହାଇଜିନ୍ର କିଛି କଥା ହିଁ ନାହିଁ ଏଠି, ପୁରା ଦେଶୀ ଷ୍ଟାଇଲରେ ହେଉଛି ହେଲା।
ପଣା ଦେଖିକି ସିଏ
ଆଉ ଆମେ ହାଇଜିନ୍ ବି ରକ୍ଷା କରୁଛୁ।
ରହିଯା, ରହିଯା।
ଦେଲୁ ଜାଗା ଦେ। ପିଉନୁ, କେମିତି ଲାଗୁ ସବୁ କୁହ।
ମସ୍ତ ଲାଗୁଛି।
ଦେଖ, ଆଣ ଆଣ ଆଣ, ଜାଗା ଦିଅ। ହଁ।
ମାମା ନେଇ ସାରିଲାଣି, ଯାଉଛି।
ହଁ, ଆମର ବଣ୍ଟା ସରିଗଲା।
ବେବି ତ ନିକାଲ।
ଅବିକା ସମସ୍ତଙ୍କ ଘରକୁ ପାର୍ସଲ ବି ହେଇଗଲା। ବାକି ମୁଁ ପିଇ ନାହିଁ, ମୁଁ ଘରେ ବସି ପିଇବି। ଆଉ ଏ କୋଡ଼ିଆ ଗୁଡ଼ା ସବୁ ପିଇଦେଲେ, କେହି କହୁ ବି ନାହାନ୍ତି ତମେ ଟିକେ ପିଇଦିଅ ବୋଲି। ଏଇଟା ଗୋଟେ କୋଡ଼ିଆ, ସିଏ ତ ଆଇଛି ବାହାଘରିଆ କୋଡ଼ିଆ। ଇଏ ହେଉଛି ମକସଦ କୋଡ଼ିଆ।
हाँ भाई, सामान लेके पहुंच जल्दी। इधर बंदे लोग घुस गए हैं, लड़के लोग को घुसा दे। ए मान बंदे लोग, जल्दी सामान लेके पहुंच। बेबी पहले जा बेबी बेड़ा।
ଚଲେଇଛନ୍ତି ଗୋଟେ।
ଆମର ଏଠି ପାଣା ହଉଛି।
ଏଇଟା ହେଉଛି ଲାଷ୍ଟ ପାଣା, ଯୋଉଟା କି ରଶ୍ମି ଘରୁ ପାର୍ସଲ। ଆରେ ହେଇ, ମୁଁ ଗୋଟେ ଜରି ଦେଲି। See you all. Hope you enjoyed the ପଣା। ପଣା କେମିତି ଲାଗିଲା ରାହୁଲ?
ପଣା ପୁରା ବୋବାଲ।
ତତେ ପଚାରିନି, ତାକୁ ପଚାରିଲି। ରାହୁଲ, ପଣା କେମିତି ଲାଗିଲା?
ଥଣ୍ଡା ଲାଗିଲା।
ଠିକ ଅଛି। ରାହୁଲ, ପଣା କେମିତି ଲାଗିଲା? ଅବେ ଅବେ ତତେ ପଚାରୁଛି।
ଭାଇ, ମତେ ପଚାରିଲେ ପଣା ପୁରା ଅନହାଇଜେନିକ, ଜବରଦସ୍ତ ଲାଗିଲା।
କେମିତି ଲାଗିଲା କହ?
ମିଠା ମିଠା ଲାଗେ।
କେମିତି ଲାଗିଲା?
ଆମ ଓଡ଼ିଆ, ଆମେ ଓଡ଼ିଆ, ଆମ ପଣା ଭାରି ବଢିଆ।
ଏ ସମସ୍ତେ ଓଡ଼ିଆ ନବବର୍ଷର ଗୋଟେ ହାର୍ଦ୍ଦିକ ଅଭିନନ୍ଦନ କହିଦିଅ।
ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଆଜି ପଣା ପିଅନ୍ତୁ, ଆଉ ଯୋଉମାନେ ପଣା ପିଉଛନ୍ତି, ସେମାନେ ପିଅନ୍ତୁ।
ପଣା ନେଇକି ଯାଆନ୍ତୁ ଆଉ।
ପଣା ନେଇକି ଯାଆନ୍ତୁ। ସମସ୍ତେ ଏକାଥରେ କହିବା।
ମତେ ପଣାଟା ପଣା ଭଳିଆ ଲାଗିଲା।
ହଉ, ଏବେ ସମସ୍ତେ ଏକାଥରେ କହିବା, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆଚ୍ଛା, ଗୋଟେ କଥା, ତ ଓଡ଼ିଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବେଙ୍ଗଲୀ ତମେ କଣ କହିବ? ବେଙ୍ଗଲୀ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ନା, ମୁଁ କହିବି ତମ
ଓଡ଼ିଆ ବେଙ୍ଗଲୀର ହାର୍ଦ୍ଦିକ ଅଭିନନ୍ଦନ।
ଓଡ଼ିଆ ବେଙ୍ଗଲୀର ହାର୍ଦ୍ଦିକ ଅଭିନନ୍ଦନ।
ତମକୁ ଆମ ପଣା କେମିତି ଲାଗିଲା?
ହେଲା। ନହେଲେ ସବୁଠୁ ବେଷ୍ଟ ଟୁ ବଙ୍ଗାଳୀ।
ତମ ପଣା ଭଲ।
ବାକି ଏ ହେଉଛି କଥା। ପଣା ପିଆ ପିଇ ସରିଲା, ପାର୍ସଲ ଫାର୍ସଲ ହେଇଗଲା। ମୁଁ ପିଇ ନାହିଁ, ଘରେ ଯାଉଛି ବସିକି ଦେଖିବି, ପିଇବି ଆଉ କେମିତିଆ କ'ଣ ଲାଗୁଛି। Okay boys, take care, see you. ଏଇଠି ଦେଖିପାରୁଥିବେ, ପୁରା ଯାଇଛି, କିଛି ନାହିଁ ଅବସ୍ଥା। ଓକେ, ତ ଅବିକା ଟାଇମ୍ ହେଉଛି ନାଇଁ, ପ୍ରଥମେ ଆମ ପଣାରେ କ'ଣ କ'ଣ ପଡ଼ିକି ଆମେ କେମିତି କ'ଣ ଚକଟିଲୁ ଆପଣ ଦେଖିଲେ। ଇନଗ୍ରିଡ଼ିଏଣ୍ଟସ୍ ଆଉଥରେ କହିଦେଉଛି। ଆମେ ନେଇଥିଲୁ 18 ପ୍ୟାକେଟ୍ କ୍ଷୀର, କିଲେ ଚିନି, 1.5 କିଲେ ଛେନା, 30ଟା ଖଣ୍ଡେ ଛେନା ଗଜା, କଦଳୀ ବୋଧେ 30ଟା ଖଣ୍ଡେ, ତାପରେ ସେଉ 4ଟା, ଅଙ୍ଗୁରୁ 1.5 କିଲେ, ଡାଳିମ୍ବ 2ଟା, ସେତିକି। ଆପଣ ଚାହିଁଲେ ଖୁଆ ଫୁଆ ଇଏ ସିଏ ପକେଇ ପାରିବେ, ଆଉ ନଡ଼ିଆ ଟିକେ ପଡ଼ିଥିଲା। ତ ଏଇସବୁ ଆଇଟମ୍ ସବୁ ପକେଇ ଗୋଳେଇ ଦେବେ, ବରଫ ପକେଇ ନଙ୍ଘା ଲାଗିବ ଭାଇ। ମାର ଏତେ ବଢ଼ିଆ ଲାଗିଲା, ମାନେ ମୁଁ ବିଶ୍ୱାସ କରିନଥିଲି କେତେ ବଢ଼ିଆ ଲାଗିଲା। ଅସମ, ମା କସମ, ଇଟ୍ସ ଅସମ।
ବାକି ତାପରେ କଥା ହେଉଛି, ମୋ ଟ୍ରିପ୍ରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, କ'ଣ ମୁଁ କଲି, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ତ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, କହୁଛି। ପ୍ରଥମେ ଆମେ ବୁକିଂ କରିଥିଲୁ ଫ୍ଲାଇଟ୍ ଟିକେଟ୍। ଯଦି ଆପଣ 2 ମାସ ପୂର୍ବରୁ ଫ୍ଲାଇଟ୍ ଟିକେଟ୍ କରୁଛନ୍ତି, ସେଟା ଆପଣ ଭୁବନେଶ୍ୱରରୁ ବାରାଣାସୀ ଯଦି ଆପଣ ଡାଇରେକ୍ଟ ଫ୍ଲାଇଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 9,000 ଟଙ୍କା ପଡ଼ିବ, ଯିବା ଆସିବା ବୋଥ୍। 9ରୁ ମ୍ୟାକ୍ସ ଟୁ ମ୍ୟାକ୍ସ 9,500, 9,500। ତ ପ୍ରଥମେ ଧରିଦିଅନ୍ତୁ, ମୁଁ ସିଙ୍ଗଲ ପର୍ସନ୍ ହିସାବରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ତ ସେଇ ହିସାବରେ ଆପଣ ପିପୁଲ୍ ଆଡ଼୍ କରିପାରିବେ। ଧର ଗୋଟେ ଲୋକ ବାରାଣାସୀ ଯିବ, ତ ଫ୍ଲାଇଟ୍ ଟିକେଟ୍ ଧରି ନିଅନ୍ତୁ 9,000। ତ 9,000 ସେଠି ଯେତେବେଳେ ଆପଣ ପହଞ୍ଚି ସାରିବେ, ସେଇଠୁ ଆପଣ ପୁରା ମେନ୍ ବାରାଣାସୀ, ମାନେ ବାରାଣାସୀ ଷ୍ଟେସନରୁ ମାନେ ବାରାଣାସୀ ସିଟି ଯିବା ପାଇଁ ସେଠି ସେମାନେ 1500 ଟଙ୍କା କହିବେ, କିନ୍ତୁ ଆପଣ 1000 ଟଙ୍କାରେ ରାଜି କରାଇବେ। ତ ଧର ଆପଣ 5 ଜଣ ଖଣ୍ଡେ ଯାଇছে, ଆମେ ଯେହେତୁ 5 ଜଣ ଯାଇଥିଲୁ, ମୋର ଜଣକା ହିସାବରେ ଆପଣ ଭାବି ପାରୁଥିବେ। ତ ଏଇ ହେଉଛି କଥା, 200 ଟଙ୍କା ଲେଖା ପଡ଼ିବ। ତ 200 ଟଙ୍କା ଏପଟରେ ହେଲା 9,000 ଟଙ୍କା, ଆପଣ ହିସାବ କରନ୍ତୁ, ଗଲା। ତାପରେ ଯେତେବେଳେ ଆମେ ଯାଇ ପହଞ୍ଚିଲୁ ହୋଟେଲରେ, ତ ପ୍ରଥମେ ଯେଉଁ ହୋଟେଲଟାରେ ରହିଥିଲୁ, ସେ ହୋଟେଲ ବାଲା ଆମ ତିନି ଜଣଙ୍କୁ ନେଲା 3,500। ତିନି ଜଣଙ୍କୁ 3,500, ଧରି ନିଅନ୍ତୁ 1150 ଭଳିଆ, 1175 ଆପଣ ଧରିପାରିବେ। ଧର 1200, ରାଉଣ୍ଡ 1200 ଟଙ୍କା ପର ହେଡ଼୍ ଆମକୁ ପଡ଼ିଗଲା। କିନ୍ତୁ ତା ପରଦିନ ଆମେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲୁ ରୁମ୍। ତ ସେତେବେଳେ ଆମକୁ ରୁମ୍ ପଡ଼ିଲା ତିନି ଜଣଙ୍କୁ 2100 ଟଙ୍କା, ମାନେ ଜଣକା 700 ଟଙ୍କା ଲେଖା। ତ ସିଏ ଗୋଟେ ଗଲା 700 ଦିନ। ସେକେଣ୍ଡ ଦିନ ଆମକୁ 700 ଟଙ୍କା ପଡ଼ିଲା, ଫାର୍ଷ୍ଟ ଦିନ ଆମକୁ 1200 ଟଙ୍କା ପଡ଼ିଥିଲା। 200 ଟଙ୍କାରେ ଆମେ ଆସିଥିଲୁ, ମାନେ ଗୋଟେ ଲୋକ 200 ଟଙ୍କାରେ ଆସିଥିଲା, 9,000 ଟଙ୍କା ଟିକେଟ୍ ଥିଲା। ଏତିକି ସମସ୍ତଙ୍କର କ୍ଲିଅର। ତାପରେ ହେଉଛି ଆମେ ଯେଉଁ ସେଠି ବୁଲିଲୁ, ଆମେ କ'ଣ କ'ଣ ବୁଲିଲୁ? ଆମେ ଅଯୋଧ୍ୟା ଗଲୁ, ଅଯୋଧ୍ୟା କମ୍ପ୍ଲିଟ୍ ବୁଲିକି ଆସିଲୁ। ବାରାଣାସୀର ସେ ଚାରିଟା ପାଞ୍ଚଟା ଜାଗା ବୁଲେଇଲା। ତାପରେ ଗଲା ପ୍ରୟାଗରାଜ, ପ୍ରୟାଗରାଜ ବୁଲେଇକି ଆମକୁ ରିଟର୍ନ ଆଣିଲା। ତ ସେଦିନ ସିଏ ଆମର ଟୋଟାଲ ଉପରେ ନେଲା 17,500, ଯେଉଁଟାକି ହେଉଛି ପର୍ ହେଡ଼୍ 3,500 ଟଙ୍କା। ତ ଗାଡ଼ି ଆପଣ ଯଦି 5 ଜଣ ଯାଉଛନ୍ତି, ପର୍ ହେଡ଼୍ ଆପଣଙ୍କୁ 3,500 ଟଙ୍କା ପଡ଼ିବ। ଆପଣ ଆରାମସେ ଟୋଟାଲ ରାଉଣ୍ଡ ମାରିକି ଆସିପାରିବେ। 1200, ଇଏ 700, କେତେ ହେଲା? 12 17 1900, 200 2100, 3500, 5600 ପ୍ଲସ୍ 9,000 ଟଙ୍କା। ତ ଟୋଟାଲ ଆପଣ ଗୋଟେ ରାଉଣ୍ଡ ଧରିଦିଅନ୍ତୁ କି ମୋର ଟୋଟାଲ ଉପରେ ଧର ଇଏ 6,000, ଇଏ 9,000, 14,000, 15,000 ଟଙ୍କା। ତ 15,000 ଟଙ୍କା ମୋର ଖର୍ଚ୍ଚ ହେଲା କେବଳ ଟ୍ରାଭେଲ, ରହିବା ଆଉ ଯିବା ଆସିବା। ବୁଲିବା, ରହିବା, ଯିବା ଆସିବା ହେଲା 15,000 ଟଙ୍କା 2 ଦିନ ପାଇଁ। ଗଲୁ, ଆଇଲୁ। ତାପରେ ମୁଁ ଆଉ ଗୋଟେ ଏକ୍ସଟ୍ରା ଦିନ ରହିଥିଲି, ତ 700 ଟଙ୍କା ଆପଣ ଆଡ଼୍ କରିପାରିବେ। ମୁଁ 2 ଦିନର ବଜେଟ୍ ଆପଣଙ୍କୁ କହୁଛି। ତ ଏଠି ହେଲା 15,000 ଟଙ୍କା per head per day, per day ନୁହଁ, 2 ଦିନକୁ 15,000 ଟଙ୍କା ଗଲା, ସେ ସରିଲା। ବୁଲାବୁଲି ଇଏ ସିଏ ରହିଲା। ଖାଇବା ପିଇବା ଆପଣ ଗୋଟେ ଧରି ନିଅନ୍ତୁ ଆଭରେଜ, ଧର ଦିନକୁ 600 ଟଙ୍କା, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ମିଶେଇକି ମୁଁ କହୁଛି, ଧର 500 ଟଙ୍କା। ଦିନକୁ 500 ଟଙ୍କା ହେଲେ 2 ଦିନକୁ 1000 ଟଙ୍କା। ତ ଏଠି 15 ଏକ 6, 15 ଏକ 16,000 ହେଇଗଲା। 16,000 ପରେ ଆପଣଙ୍କର ବାକି ଯାହା ଆପଣ ଜିନିଷପତ୍ର ଆଣିବେ, ଯାହା ଇଏ କରିବେ, ଅଯୋଧ୍ୟାରେ ପୁଣି ଇଏ ଟିକେଟ୍ ଅଛି, ଏଗୁଡ଼ା ସବୁ ଏଇ ଯେଉଁ 16,000 ଟଙ୍କା ଗଲା, ଏଗୁଡ଼ା ସବୁ ଖାଇବା ପିଇବା ଇଏ ସିଏ ଏଗୁଡ଼ା ସବୁ ଛାଡ଼ି ଦିଅନ୍ତୁ। ତାପରେ ଅଛି ମାନେ ଆପଣ ଏଇଠୁ ସେଠିକି ଯେଉଁ ଟୋଟୋରେ ଯିବେ, ସେଠୁ ସେଠିକି ଟୋଟୋରେ ଯିବେ, ସେଠୁ ସେଠିକି ଯିବେ, ସିଏ ଗୋଟେ 1000 ଟଙ୍କା ଆଡ଼୍ କରନ୍ତୁ। ତ 17,000 ଟଙ୍କା ଆପଣ ଧରିପାରିବେ। ଆଉ ଟୋଟାଲ ଉପରେ ମୁଁ ଯଦି କହିବି, ଆପଣ ଗୋଟେ ଏମିତି ଗୋଟେ ମିକ୍ସ ଗୋଟେ ଯଦି ଆପଣ ବଜେଟ୍ ଧରିବେ, ତାହେଲେ ଟୋଟାଲ ଧରି ନିଅନ୍ତୁ 20,000 ସବୁ। ଆଉ ଯଦି ଏକ୍ସଟ୍ରା କ'ଣ କିଣିଲେ, ଏକ୍ସଟ୍ରା କ'ଣ ଖାଇଲେ, ଜିନିଷପତ୍ର ଆଣିଲେ, ଇଏ କଲେ, ତ ପର୍ ହେଡ଼୍ 2 ଦିନ ପାଇଁ ଆପଣଙ୍କୁ ପଡ଼ିଯିବ 20,000 ଟଙ୍କା ଫ୍ଲାଇଟ୍ରେ। ଆଉ ଯଦି ଆପଣ ଟ୍ରେନ୍ରେ ଯାଉଛନ୍ତି, ଷ୍ଟ୍ରେଟ୍ 5,000 ଟଙ୍କା କମିଯିବ। 5,000 ମାନେ 5,000 କମିବ ଯଦି ଆପଣ ମାନେ ଫାର୍ଷ୍ଟ ଟାୟାର ଏସିରେ ଯାଉଛନ୍ତି। ଟୋଟାଲ 8,000 କମିଯିବ ଯଦି ଆପଣ ନର୍ମାଲ ସ୍ଲିପରରେ ଯିବେ, 12,000 ଟଙ୍କାରେ ବୁଲାବୁଲି ହେଇଯିବ। ଆଉ ଯଦି ଆଉ ଟିକେ ନର୍ମାଲ କରିବେ, ତାହେଲେ ଆଉ କମ୍ରେ ବି ହେଇପାରିବ। ଆମେ ଯେମିତି 3500 ଟଙ୍କା ରୁମ୍ରେ ରହିଯାଇଥିଲୁ, ତ ସେଠୁ ଟିକେ ଅଧିକ ପଇସା ପଡ଼ିଗଲା। ଆପଣ ଯଦି ସେଇ ଅନୁସାରେ 1400 1500 ବାଲା ରୁମ୍ରେ ରହିଯିବେ, ଆହୁରି କମ୍ ହେଇଯିବ। ତ ମିନିମମ୍ ଯଦି ପୁରା ନିକୁଛିଆ ବଜେଟ୍ କହିବି, 10,000, ରଜୁଆଟା ବଜେଟ୍ 20,000। ଏହା ହେଉଛି ଟୋଟାଲ ଉପରେ କଥା। ଆଉ ମୁଁ ଆପଣଙ୍କୁ କହିବି, ପ୍ରୟାଗରାଜଟା ଟୋଟାଲି ଲିଷ୍ଟରେ ରଖିବେ ନାହିଁ, କାରଣ ସେ ହେଉଛି ଗୋଟିଏ ଜାଗା, ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀର ଯେଉଁ ଆମର ତ୍ରିବେଣୀ ସଙ୍ଗମଟା ଯେଉଁଟା, ସେଇଟା ଗୋଟିଏ ଜାଗା, ଆଉ ସେଠି କିଛି ନାହିଁ। ବଡ଼େ ହନୁମାନଜୀ ମନ୍ଦିର ଆପଣ ଯଦି ସକାଳେ ଯିବେ, ସେ ବନ୍ଦ। ଅଲୋପି ଦେବୀ ମନ୍ଦିରରେ କିଛି ନାହିଁ। ଆଉ ବାକି ସେଇଠି ଯାହା ଯାହା ସବୁ ଅଛି, ସେଗୁଡ଼ା କିଛି ନାହିଁ। ମୁଁ କହୁଛି ସେଠି ଆପଣ ଆରାମସେ ସ୍କିପ୍ କରିପାରିବେ, କେବଳ ଅଯୋଧ୍ୟା ଆଉ ଏଇଟା ବୁଲି ପାରିବେ, ଆଉ ଟିକେ ବଜେଟ୍ କମିଯିବ। ତ ଏଇଆ ହେଉଛି ଟୋଟାଲ ଉପରେ କଥା। ମୋ ବଜେଟଟା ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇଦେଲି, ଆଶା କରିକି ଆପଣମାନେ ବୁଝିପାରିବେ। କିଛି ଯଦି ଡାଉଟ୍ ହେଲା, ମୋତେ କମେଣ୍ଟରେ କୁହନ୍ତୁ, ଡିଟେଲ୍ସ ବୁଝେଇଦେବି। ବାକି କାଲି ମୁଁ ଯେତେ ଦୂର ଟ୍ରାଏ କରୁଛି ଓଲାର ମୋଡିଫିକେସନ୍ ଆଉ ରିଭ୍ୟୁ ଆଣିବା ପାଇଁ, ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ, ତ ଜମା ବି ମିସ୍ କରିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏତେବେଳେ ଯାଏଁ ଦେଖୁଛନ୍ତି, ଟିକେ ଲେଖିଦିଅନ୍ତୁ କି ଭାଇ ଆମେ ଦେଖୁଛୁ, ମୁଁ ଜାଣିପାରିବି କି କେତେଟା ଟୋକା ମୋର କି କେତେଟା ମୋର ଭଉଣୀମାନେ ସବୁ ଦେଖୁଛନ୍ତି ଏଇଟା। ଏ ହେଉଛି ଟୋଟାଲ କଥା। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଆଜି କିଏ ଜିତିବ, ଚେନ୍ନାଇ ନା ମୁମ୍ବାଇ?
କଲିକତା ତ ଅଲରେଡ଼ି ଜିତି ଯାଇଛି। ଚେନ୍ନାଇ ମୁମ୍ବାଇ ଭିତରୁ କିଏ ଜିତିଲା କାଲିକୁ ତ ଆପଣ ଭିଡ଼ିଓ ଦେଖିଲା ବେଳକୁ ଜାଣି ଯାଇଥିବେ, ଜାଣି ତ ଯାଇଥିବେ। ଆଉ କିଏ ଜିତିଲା ଖାଲି କମେଣ୍ଟ କରି କହିଦିଅନ୍ତୁ ଆଉ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି।